ଆଈ ଆସିଗଲେ।
ଦିଲୁ ମାମୁଁ ଆସିଛନ୍ତି ଆଉ ଲିଟୁ ମାମୁଁ ଆସିଛନ୍ତି।
ଧନ, ଜୟ ଶ୍ରୀ ଜଗନ୍ନାଥ। କୋଉଠିକି ଆସିଛ?
ଜେମୋଟ୍ରି ବକ୍ସ କିଣିବା ପାଇଁ।
ଜେମୋଟ୍ରି ବକ୍ସ କିଣିବାକୁ? ଜେମୋଟ୍ରି ବକ୍ସ କିଏ କିଣିଦେଲେ?
I.
I କିଣିଦେଲେ।
Thank you.
କୁହ, thank you I.
Thank you I.
Kutu ପାଇଁ ନୂଆ ଜେମୋଟ୍ରି ବକ୍ସ କିଣା ହେଲା। କହିଲା, ମୋତେ ଗୋଟେ କମ୍ପାସ ଡିଭାଇଡର ଯୋଉଟା ଥିବ ମୋର ଦରକାର ସେଇଟା। ଧନ, କ'ଣ କରୁଛ ବାବା? ସେଟ୍ ସ୍କୋୟାର ଜେମୋଟ୍ରି ବକ୍ସ ଆସିଯାଇଛି, I କିଣିଦେଲେ। I ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। କେତେ କଥା ନେଇକି ଆସିଛନ୍ତି, ଝିଅ ପାଇଁ, ନାତି ପାଇଁ କେତେ କଥା ନେଇକି ଆସିଛନ୍ତି। ହଁ, ମାଗ୍ନିଫାଇଂ ଲେନ୍ସ ବି ଗୋଟେ I କିଣି ଦେଇଛନ୍ତି।
କେମିତି ମାଗି ମାଗି କଣ ହୁଏ?
ସେମିତି।
ବଡ଼।
ଠିକ ହବ। I ଆଣି ଦେଇଛନ୍ତି କେତେ ସାରା ଜିନିଷ। ମା ପରି କିଏ ହବ?
ଟିକେ।
ମା ପରି କିଏ ହବନି। ବଢ଼ିଆ ଲାଗୁଛି।
ଏଇଟା ଶାରଳା ପାଖରେ ଆଣିଥିଲି।
ମା ଶାରଳାଙ୍କ ପାଖରେ ଚୁଡ଼ି ବି ମୋ ପାଇଁ ନେଇକି ଆସିଛନ୍ତି ମମି।
ମାମା, ଏଟା କେମିତି ଦେଖ?
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମମି ଆସିକି ପହଞ୍ଚି ଯାଇଛନ୍ତି। କେତେ ସାରା ଜିନିଷ ଆଣିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ଏଇ ସୁନ୍ଦର ସୁନ୍ଦର ଚୁଡ଼ି ମୋ ପାଇଁ ନେଇକି ଆସିଛନ୍ତି ମମି। ମା ଶାରଳାଙ୍କ ପାଖକୁ ଯାଇଥିଲେ।
ପିନ୍ଧିବ।
ଏତିକି ଚୁଡ଼ି ମୋ ପାଇଁ ନେଇକି ଆସିଛନ୍ତି। କୁଟୁଲୁ ପାଇଁ ତ ବହୁତ ସାରା ଜିନିଷ ଆସିଛି। କୁଟୁଲୁ କହିଥିଲା ଗୋଟେ ଜେମୋଟ୍ରି ବକ୍ସ ଆଣିବାକୁ, I କିଣିଦେଲେ ଏଇଠି ଜେମୋଟ୍ରି ବକ୍ସ, ଆହୁରି ଷ୍ଟିକର, ଜବ କାଚ, ତା ଡିମାଣ୍ଡରେ ଆଉ I ସବୁ କିଣିଦେଇଛନ୍ତି। ମୋ ପାଇଁ ପୁଣି ଗୋଟେ ନୂଆ ନାଇଟି ବି ଆସିଯାଇଛି, ଆଉ ଗୋଟେ ନୂଆ ଶାଢ଼ୀ ବି ଆସିଛି। ଦେଲ ଟିକେ ଶାଢ଼ୀଟା। ନୂଆ ଶାଢ଼ୀ ବି ଆସିଛି। ଆଉ ପରିବାରେ ତ ମୋ ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି। ଏତେ ସାରା ମମି ଯେତେବେଳେ ଆସନ୍ତି ଏତେ ଜିନିଷ ନେଇକି ଆସନ୍ତି ଯେ ମୋ ଫ୍ରିଜ୍ରେ ହିଁ ଜାଗା ନଥାଏ ଆଉ ରଖିବା ପାଇଁ। ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ଏଇଟା ମୋ ଶାଢ଼ୀ, ନୂଆ ଶାଢ଼ୀ। ମା ପରି, ମା ପରି, ମା ପରି କିଏ ହବ?
କିଏ ହବ? ନୂଆ ନାଇଟ୍ ଡ୍ରେସ୍।
ନୂଆ ନାଇଟ୍ ଡ୍ରେସ୍। କେତେ ସାରା ଜିନିଷ ଆଣିଛନ୍ତି, ଫ୍ରିଜ୍ ପୁରା ଫୁଲ୍ ହେଇଯାଇଛି। ଫ୍ରୁଟ୍ସ, ଭେଜିଟେବୁଲ୍ସ, ଦୁନିଆ ଜିନିଷ ଆଣିଛନ୍ତି। ପୁରା ସବୁ ଫୁଲ୍, ସବୁ ଫୁଲ୍ ଫାଲ୍ ସବୁ ଜିନିଷ ଆଣିଛନ୍ତି। କଦଳୀ, ଯେତେ ପ୍ରକାର ଭେଜିଟେବୁଲ୍ ସବୁ ମମି ନେଇକି ଆସିଛନ୍ତି। ଆଉ ଗୋଟେ କୁନି କଖାରୁଟେ ମୋ ପାଇଁ ନେଇକି ଆସିଛନ୍ତି, କାରଣ ମୋତେ ଟିକେ ଛୋଟ ଛୋଟ କଞ୍ଚା କଖାରୁ ବହୁତ ପସନ୍ଦ। କୁଟୁଲୁ ପାଇଁ ମମି ପନିର ନେଇକି ଆସିଛନ୍ତି। ମମି ବହୁତ ବଡ଼ ଛେନା ଗୋଟେ ଧରିକି ଆସିଥିଲେ। ବଡ଼ ଡେକ୍ଚି ପୁରା ହେଇଯାଇଛି ଫୁଲ, କାରଣ ସେଟା ଏତେ ବଡ଼ଟା ଯେ କଂସାରେ ବି ଜାଗା ଧରିଲାନି। ମୁଁ ତାକୁ ଭାଙ୍ଗି ଭାଙ୍ଗିକି ସବୁ ଡେକ୍ଚିରେ ପୂରେଇ ଦେଇକି ଟିକେ ଗରମ କରିଦେଇଛି, ଭଲ ରହିବ ବୋଲି ଛେନା। ଆଉ ଏଠି ଭାଉଜ ରାଣୀ ଏମିତି ସବୁ ପିଠା କରିକି ପଠେଇଛନ୍ତି। ପୁରା ଏତେ ଏତେ ବଡ଼ ପିଠା, ପୁରା ଜାଦା ପଠେଇଛନ୍ତି, କିଏ ଖାଇବ କେଜାଣି। ଛେନା ପୁର ବାଲା ପିଠା, ବହୁତ ସାରା ପିଠା। ଆଜି ରାତିରେ ଖିଆ ହେବ ଖାଲି ପିଠା। ମମି ଆସିବେ ବୋଲି ମୁଁ ଏମିତି ଟିକେ ବିରି ଚାଉଳ ପକେଇ ଦେଇଥିଲି, ଏବେ ଯାଉଛି ବାଟି ଦେବି, କାଲି ସକାଳେ ସବୁ ପିଠା ଖାଇବୁ।
ମମି ଆସି ପହଞ୍ଚି ସାରିଲା ପରେ ସନ୍ଧ୍ୟାବେଳେ ଆମେମାନେ ଯାଇଥିଲୁ V2, ତାପରେ ଅମ୍ବର ଯାଇଥିଲୁ ଆଉ ଅମ୍ବର ତଳେ ଥିବା ମିନି ମାର୍କେଟ ବିଲ୍ଡିଂ ଯାଇଥିଲୁ। ବହୁତ ସାରା ଜିନିଷ କିଣାକିଣି କଲୁ, ଯାହା ମମିର ଦରକାର ଥିଲା ଆଉ ଯାହା ମୋର ବି ଦରକାର ଥିଲା। ଭିଡ଼ିଓ କରିବାକୁ ଭୁଲିଗଲି ମମି ସହିତ ଟାଇମ୍ ସ୍ପେଣ୍ଡ କରୁ କରୁ ଆଉ ସବୁ କିଣାକିଣି କରୁ କରୁ। ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟେ ଆଣିବି, ଯାହା ଯାହା ସବୁ କିଣିକି ଆଣିଥିଲୁ। ତା ପରଦିନ ସକାଳୁ ଉଠି ଘରେ ଇଟିଲି ତରକାରୀ ବନେଇ ଦେଇଥିଲି। ଘରେ ଆମେ ସମସ୍ତେ ଇଟିଲି ତରକାରୀ ଖାଇଦେଇ ବାହାରି ଯାଇଥିଲୁ ରାଜଧାନୀ କଳା ସଂସଦ, ଯୋଉଠିକି କୁଟୁଲୁ ଆଜି ତବଲାର ପ୍ରାରମ୍ଭିକ ପରୀକ୍ଷା ଦେବାକୁ ଯାଉଛି। କୁଟୁଲୁ ବହୁତ ହି ଏକ୍ସାଇଟେଡ୍ ଥିଲା ପରୀକ୍ଷା ଦେବାକୁ ଯିବାକୁ। ତା ଜୀବନର ପ୍ରଥମ ଅଫଲାଇନ ପରୀକ୍ଷା ସେ ଆଜି ଦବ। ବହୁତ ଏକ୍ସାଇଟେଡ୍ ଅଛି। ମା କୋଳ କେବେ ଛାଡ଼ି ନଥିଲା, ଆଜି ଏକୁଟିଆ ମାକୁ ଛାଡ଼ି ଯିବ ପରୀକ୍ଷା ହଲ୍ ଭିତରେ। ତା ସାରଙ୍କ ସହିତ ଆଜି ପରୀକ୍ଷା ଦବ, ତବଲା ପ୍ରାରମ୍ଭିକ ପରୀକ୍ଷା। ଚାଲନ୍ତୁ ଶୁଣିବା କୁଟୁଲୁ ମୁହଁରୁ କୁଟୁଲୁ କ'ଣ କହୁଛି।
ଧନ, ଜୟ ଶ୍ରୀ ଜଗନ୍ନାଥ। କୁଆଡ଼େ ଆସିଛ? ରାଜଧାନୀ କଳା ସଂସଦକୁ ଆସିଛ? କ'ଣ ପାଇଁ ଆସିଛ? ପରୀକ୍ଷା ଦେବାକୁ। କ'ଣ ପରୀକ୍ଷା ଦେବ? କ'ଣ ପରୀକ୍ଷା ଦେବ? ତବଲା ପ୍ରାରମ୍ଭିକ। ସାର୍ ଆସିଛନ୍ତି ତମର? ହଉ, କହିଦିଅ ଜୟ ଶ୍ରୀ ଜଗନ୍ନାଥ।
କୁଟୁଲୁ ପରୀକ୍ଷା ଦେଇକି ଆସି ସାରିଲା ପରେ ଆମେ ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ପୁଣି ବାହାରି ଯାଇଥିଲୁ V2। ଆଉ କିଛି ସପିଂ ବାକି ରହିଯାଇଥିଲା ମମିଙ୍କର ଆଉ ମୋର। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ V2ରେ। ଏଇଠି ବହୁତ ସାରା ଜିନିଷ ଆମେମାନେ କିଣାକିଣି କରିଦେଲୁ V2ରୁ। ମମି ତାଙ୍କ ଘର ପାଇଁ ବି ନେବେ ଆଉ ମୋ ପାଇଁ, କୁଟୁଲୁ ପାଇଁ ବି ବହୁତ ସାରା ଜିନିଷ କିଣାକିଣି କରିଦେଇଛନ୍ତି। ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଆମେ କ'ଣ କ'ଣ ସବୁ ସପିଂ କଲୁ। V2ରୁ ସବୁ କିଣାକିଣି ସାରି ଆମେମାନେ ଆସି ପହଞ୍ଚି ଯାଇଥିଲୁ ଗୋଟେ ନର୍ସରୀରେ, କାରଣ ମମିଙ୍କୁ ଟିକେ ଫୁଲ ଗଛ ଭାରି ପ୍ରିୟ। ସହଜେ ଶୀତ ଦିନ, ଆଉ ଶୀତ ଦିନରେ ତ ଯେତେ ପ୍ରକାର ଭେରାଇଟିର ଫୁଲ ଗଛ ସବୁ ମିଳେ। ମମି ଏଇଠୁ ସବୁ କିଣାକିଣି କରିକି ନେଇକି ଯାଆନ୍ତି। ତେଣୁକରି ଆମେ ଯାଇକି ପହଞ୍ଚି ଯାଇଥିଲୁ ନର୍ସରୀରେ, ଆଉ ତାଙ୍କ ମନ ପସନ୍ଦର ଯାହା ଫୁଲ ଗଛ ଦେଖିଲେ ସବୁ ନେଇକି ଆସିଲେ। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଘରେ।
ଧନ, କ'ଣ ଆସିଛି ଆଜି?
ଦିଟା ଜେମେଟ୍ରି ବକ୍ସ।
ଦିଟା ଜେମେଟ୍ରି ବକ୍ସ ହେଇଗଲା। ଡାଇନୋସର ଜେମେଟ୍ରି ବକ୍ସ କିଏ ଆଣିଦେଲେ କି?
I.
I ନାଇଁ। ତୁମ କୋଳ ତକିଆରେ ବିତିଛି ରାତି, ଡର ମାଡୁଥିଲେ ଖୋଜୁ ତୁମରି ଛାତି। ନାଇଁ?
ଏଇଟା ବି କହିଦଉଛି।
ହଁ, ବଢିଆ ହେଇଛି।
ଆଉ ଜୋମେଟ୍ରି ବକ୍ସ ଯୋଉଟା ଆଣିଥିଲେ, ସେଇଟା ଟିକେ ଥୋଇ ଦେଇଛି।
ହଁ, ବଡ଼ମାନଙ୍କ ସାୟା ଥିଲେ ଦିନ ସମୟ ଗୁରା ସବୁ ଜଲ୍ଦି ଜଲ୍ଦି ବିତିଯାଏ। ଏଇଟା କାଲି I କିଣି ଦେଇଥିଲେ ଜେମେଟ୍ରି ବକ୍ସ।
ତା ଭିତରେ କଣ କଣ?
ମମି ଆସିଛନ୍ତି ଯେ ଆମର ଖାଲି କିଣା କିଣି ଚାଲିଛି। କାଲି ଯାଇଥିଲୁ V2 Ambar, ଆଜି ପୁଣି ଯାଇଥିଲୁ V2, ଆଜି ପୁଣି ନର୍ସରୀରୁ ଗଛ ବି ଆସିଛି, ମମିର ମନ ପସନ୍ଦର ଗଛ। କେତେ ଜିନିଷ ସବୁ ଆସିଛି। ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଯେଉଁଥିରେ ସବୁ ଜିନିଷପତ୍ର ସବୁ ଦେଖେଇବି।
ଭିଡ଼ିଓ କରି ଆଣିଯା।
ଯାଉଛି, ଫୁଲ ଗଛ ଦେଖେଇ ଦଉଛି। ହଁ, ପେନସିଲ ବକ୍ସ ଦେଖିଛନ୍ତି ବା ସାଙ୍ଗମାନେ?
ମାମା।
ଓ।
ଦେଖୁନି, ୟାକୁ ଖୋଲିଦିଅ।
ଖୋଲି ପାରୁନ? ମମି ଏତିକି ସାରା ଫୁଲ ଗଛ ତାଙ୍କର ଆଣିଛନ୍ତି, ସେବତୀ ଗଛ ଆଣିଛନ୍ତି, ତାଙ୍କ ଘରକୁ ନେଇକି ଯିବେ। ମମିକୁ ଟିକେ ଫୁଲ ଗଛ ଭାରି ପ୍ରିୟ। ଲଗେଇବେ, ପାଣି ଦେବେ, ଗଛ ଫୁଲ ଫୁଟିବ, ତାଙ୍କ ମନ ଖୁସି ହେବ। ମମି ଆଣିଥିଲେ ଆରିସା ପିଠା ତିଆରି କରିକି, ଭାଉଜ ରାଣୀ ତିଆରି କରିକି ପଠେଇଛନ୍ତି। ହଁ, ପିଠା, ଆରିସା ପିଠା ବହୁତ ଟେଷ୍ଟି ହେଇଛି, ଖାଉଛି। କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ତମେ ଭଲ ଲାଗୁଛି? କୁଟୁ, ତମେ କ'ଣ ଖାଉଛ? ପନିର ଷ୍ଟିକ୍ସ ଆଉ ରୋଟି ନାଇଁ? ଆଈ କ'ଣ ଖାଉଛନ୍ତି କୁଟୁ? ମାଛ।
ଅନଉ ଅନଉ ଏଇଠି 3 ଦିନ ବିତିଗଲାଣି। ମମି 3 ଦିନ ରହିଲେ ଭୁବନେଶ୍ୱରରେ। ସେଥିପାଇଁ ଯାହା ଯାହା ଅଳ୍ପ ଅଳ୍ପ କ୍ଲିପ୍ କରିଥିଲି, ସବୁ ଗୋଟିଏ ଭିଡ଼ିଓରେ ଆଣିଦେଉଛି। ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଥିଲା ମମି ସହିତ, ସେଥିପାଇଁ ଭିଡ଼ିଓ ଟିକେ କମ୍ ଆଣିଛି। ତ ଯାହା ବି ହଉ, ଆପଣମାନେ ମ୍ୟାନେଜ୍ କରିଦେବେ, ଯାହା ବି ଛୋଟ ଛୋଟ କ୍ଲିପ୍ ନେଇକି ଆସିଛି। ଆଜି ହେଉଛି ମମିଙ୍କର ଥାର୍ଡ଼ ଦିନ। ମମି ଆଜି ଘରକୁ ପଳେଇବେ। ସେଥିପାଇଁ ସକାଳୁ ସକାଳୁ ତାକୁ ନେଇକି ଯାଇଥିଲି ଶୈଳଶ୍ରୀ ବିହାରରେ ଥିବା ଗୋଟେ ନର୍ସରୀକୁ। ସେଇଠୁ ସେ ଆଉ ଅଳ୍ପ କିଛି ଫୁଲ ଗଛ ଆଣିଲା। ତାପରେ 2ଟା ବେଳେ ଖାଇ ପିଇକି ମମି ବାହାରି ଯାଇଥିଲା ତାଙ୍କ ଘରକୁ।
ଯା, ପୁଣି କୋଉଦିନ ଆସିବ।
ଶେଷରେ କହିବି, ମା ପରି କିଏ ହବ ସାଙ୍ଗମାନେ? ମା ପାଇଁ ଯେତେ ଶବ୍ଦ କହିଲେ, ଯେତେ ବାକ୍ୟ କହିଲେ ବି ସବୁଯାକ କମ୍ ପଡ଼ିଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।